ସମ୍ବଲପୁର ସହରର ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବିଧାନ ପ୍ରଣେତା ଭାରତରତ୍ନ ଡକ୍ଟର ବିଆର ଆମ୍ବେଦକରଙ୍କର 128ତମ ଜୟନ୍ତୀ ପାଳନ କରାଯାଇଥିଲା ଏବଂ ଜୟନ୍ତୀ ପାଳନ ଅବସରରେ ସମ୍ବଲପୁର ମୁଦିପଡ଼ା ଛକସ୍ଥିତ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ବିଭିନ୍ନ ସଂଗଠନ ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏଥିରେ ଆମ୍ବେଦକର ଯୁବକ ସଂଘ ସମେତ ବହୁଜନ ସମାଜ ପାର୍ଟି ଏବଂ ବିଭିନ୍ନ ଆମ୍ବେଦକରାଇଟ୍ ସଂଗଠନ ପକ୍ଷରୁ ମିଳିତ ଭାବରେ ବାବା ସାହେବଙ୍କର ଜୟନ୍ତୀ ପାଳନ ଅବସରରେ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା ଏବଂ ସମ୍ବିଧାନ ରଚୟିତା ବାବା ସାହେବଙ୍କର ଅବଦାନ ନେଇ ସ୍ମୃତିଚାରଣ କରାଯାଇଥିଲା। ବହୁଜନ ସମାଜ ପାର୍ଟି ପକ୍ଷରୁ ମଧ୍ୟ ଏହାର ସଦସ୍ୟମାନେ ଏକ ଶୋଭାଯାତ୍ରାରେ ଆସି ବାବା ସାହେବଙ୍କ ଜୟନ୍ତୀ ଅବସରରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସେହିଭଳି ବିଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ ବାଇକ୍ ଶୋଭାଯାତ୍ରା ଏବଂ ସାଧାରଣ ଶୋଭାଯାତ୍ରା ମାନେ ମଧ୍ୟ ଆୟୋଜନ କରାଯାଇଥିଲା। ସମସ୍ତ ଶୋଭାଯାତ୍ରାଟି ମୁଦିପଡ଼ା ଛକସ୍ଥିତ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିକଟରେ ଆସିଲା ପରେ ସେଠାରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
ମୂଳନିବାସୀ ବହୁଜନ ସମାଜରେ ଜନ୍ମ ନେଇଥିବା ଭାରତର ସବୁ ସନ୍ତ ମହାପୁରୁଷକେ ନମନ କରି କରି ଆଜି ବାବା ସାହେବ ଭୀମରାଓ ଆମ୍ବେଦକର 128ତମ ଜନ୍ମ ଜୟନ୍ତୀକେ ଭାରତର ସମସ୍ତ ଭାରତବାସୀକେ, ପ୍ରତ୍ୟେକ ବ୍ୟକ୍ତିକେ, ଆମେ ସମ୍ବଲପୁର ବାସୀ ସମସ୍ତକେ ବାବା ସାହେବ ଭୀମରାଓ ଆମ୍ବେଦକର ଜନ୍ମ ଜୟନ୍ତୀର ହାର୍ଦ୍ଦିକ ଶୁଭକାମନା ଦଉଛୁ। ଆଉ ଆମେ ଏଇଟା ବିଶ୍ୱାସ କରୁଛୁ ଯେ ବାବା ସାହେବ ଯେନ୍ ସ୍ୱପ୍ନ ଦେଖିଥିଲେ, ଭାରତର ସମ୍ବିଧାନରେ ଯେନ୍ ମୂଳଭୂତ ଅଛେ justice, liberty, equality, fraternity, dignity, ସେ ସବୁ ଜିନିଷ ଭାରତର ପ୍ରତ୍ୟେକ ବ୍ୟକ୍ତି ପାଇପାରିବେ। ଆଉ ବାବା ସାହେବ ଯେନ୍ ସ୍ୱପ୍ନ ଦେଖିଥିଲେ କି ପ୍ରତ୍ୟେକ ମଣିଷ ସମାନ ହେଇକିନା ବଞ୍ଚିବା, ସ୍ୱତନ୍ତ୍ରତାରେ ବଞ୍ଚିବା, ବନ୍ଧୁତାରେ ବଞ୍ଚିବା, ଭାଇଚାରାରେ ବଞ୍ଚିବା, ତାର ଆତ୍ମସମ୍ମାନରେ ବଞ୍ଚିବା, ସେ ଜୀବନଟା ସେ ବଞ୍ଚି ପାରବାର କଥା। ଆଜି 128ତମ ଜନ୍ମ ଜୟନ୍ତୀରେ ଆମେ ଅନୁରୋଧ କରୁଛୁ କି ସମସ୍ତେ ଭାରତରେ ସମସ୍ତେ ଭାଇଚାରା ବନେଇକିନା ଆମେ ଭାରତକେ ବିଶ୍ୱଗୁରୁ ବନାବାର ଲାଗି ମିଳିତରେ ଚେଷ୍ଟା କର୍ମା।
ବାବା ସାହେବ ହଉଛନ୍ ସିମ୍ବଲ ଅଫ ନଲେଜ, ଜ୍ଞାନର ପ୍ରତୀକ। ଆଉ ଭାରତର ଯେହେତୁ ସେ ସମ୍ବିଧାନ ଲେଖିଛନ୍, ଆର୍ ସମ୍ବିଧାନ ଗୋଟେ କେନ୍ସି ବ୍ୟକ୍ତିର ଲାଗି ନୁହେଁ, ଏଇଟା ପ୍ରତ୍ୟେକ ନାଗରିକ ଲାଗି ବନାଇଛେ। ତ ଆଜି ଆମର ସମ୍ବଲପୁରରେ ଯେନ୍ ଆମେ 128ତମ ଜନ୍ମ ଦିବସ ବାବା ସାହେବଙ୍କର ମନଉଛୁ, ଆମର ମେସେଜ ଏଇଟା କି ଦେଶରେ ବାବା ସାହେବ ଯେନ୍ତା ଲେଖିଥିଲେ କି ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି, ଜଷ୍ଟିସ୍, ବାବା ସାହେବ ସମସ୍ତଙ୍କ ଲାଗି ଏଇଟା କରିଛନ୍, କେନ୍ସି ବ୍ୟକ୍ତି କି କେନ୍ସି ଧର୍ମ କି କେନ୍ସି ଜାତି ବିଶେଷ ଲାଗି ନାଇଁ। ଆମର ମେସେଜ ଏଇଟା କି ଆମର ଭାରତରେ ସମସ୍ତେ ମିଶିକି ରହୁନ୍।
ଏବେ ମୋ ନାଁ ସନ୍ତୋଷ ନାଥ, ବାପସା ଜିଏମ୍ ପ୍ରେସିଡେଣ୍ଟ। ସାର୍, ଆମେ ଏଇଟା ମେସେଜ ଦେବା ଚାହୁଁଛୁ କି ଆମେ ଆମ୍ବେଦକର, ରିଏଲ ଆମ୍ବେଦକରବାଦୀ ହଉ। ଆମେ ଏନ୍ତା ନାଇଁ କି 14 ଏପ୍ରିଲ ଆସିଲେ ବାବା ସାହେବ ଜୟନ୍ତୀ ଖାଲି ଚୁପ୍ ରହିଯିବୁ। ଆମର କାମ ହচ্ছে ବାବା ସାହେବ ଯେନ୍ ବିଚାର ରଖିଥିଲେ, ଯାହା ତାମାନେ ଗୋଟେ ବୁଦ୍ଧମୟ ସଂସାର ଦେଖିଥିଲେ କି ଇକ୍ୱାଲିଟି, ଫ୍ରାଟର୍ନିଟି, ଜଷ୍ଟିସ୍, ସେଟା ଆମକୁ ସବକେ ଦେବାର ଅଛି। ଆଉ ମାନେ ଭାରତକେ ପୁରା ବୁଦ୍ଧମୟ ଗୋଟେ ବିଶ୍ୱଗୁରୁ ଯେନ୍ଟା ମୌର୍ଯ୍ୟ ବଂଶରେ ଥିଲା, ଯେନ୍ଟା ସମ୍ରାଟ ଅଶୋକ ସମୟ ଯେନ୍ଟା, ସେଟାକେ ଆମକେ ଆନବାର ଅଛି।
जब तक सूरज चांद रहेगा, जब तक सूरज चांद रहेगा, बोलो बोलो जय भीम, दिल से बोलो जय भीम, प्यार से बोलो जय भीम।
ଜୟ ଭୀମ। ଆଜି ବାବା ସାହେବଙ୍କ 128ତମ ଜୟନ୍ତୀରେ ଏଇ ଜିନିଷ ମେସେଜ ଦିଆହେଉଛି ଯେ ଆଜି ଭାରତ ସ୍ୱାଧୀନ ହେବାର 72 ବର୍ଷ ପାଖାପାଖି ହେଲା ସୁଦ୍ଧା ବାବା ସାହେବଙ୍କର ସମ୍ବିଧାନକୁ ପୂର୍ଣ୍ଣ ରୂପରେ ଲାଗୁ ନାଇଁ କରାହେଇ। ଆଉ ଏଇ ଯେନ୍ ସମ୍ବିଧାନରେ ଯାହା ବି ବ୍ୟବସ୍ଥା କରିକି ଯାଇଛନ୍ତି, ସେ ବ୍ୟବସ୍ଥାକେ ପୁରା ସମ୍ପୂର୍ଣ୍ଣ ଭାବରେ କେନ୍ତା ଲାଗୁ କରାହେବ, ସେଟା ହିଁ ମେସେଜ ଦିଆହେଉଛି। ଆଉ ବାବା ସାହେବଙ୍କର ଜୟନ୍ତୀକେ ସମ୍ବଲପୁର ଟାଉନର ସବୁ ପ୍ରତ୍ୟେକ ବସ୍ତିର ଲୋକ ଆସିକିରି ଆଜି ଗୋଟେ ପର୍ବ ପାଳନ କରାହେଉଛି। ଆଉ ବାବା ସାହେବଙ୍କର ଯାହା ବି ଅବଦାନ ଅଛି, ତାର ଗୁଣଗାନ କରିକି ତାଙ୍କର ଶ୍ରଦ୍ଧାଞ୍ଜଳି, ତାର ସାଙ୍ଗେ ସାଙ୍ଗେ ଆମେ ତାଙ୍କର ମେସେଜ କି ସମସ୍ତଙ୍କୁ ପଠାଉଛୁ। ଏଇଟା ହିଁ ଆଜିର ବିଚାର।
ସବକନୁ ପହଲା ତ ବାବା ସାହେବଙ୍କର 128ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ସମ୍ବଲପୁରବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ମେସେଜ ଏଇଟା ଦେବାକେ ଚାହୁଁଛେ ଯେ ବାବା ସାହେବର ଆଜି ଯେନ୍ ଚିନ୍ତାଧାରା ଆଜି ଧୀରେ ଧୀରେ ଭାରତ ଦେଶ ନ ସମାଜ ଦେବାକେ ଲାଗିଛେ, ସମ୍ବିଧାନକେ ବଦଳି ଦେବାକେ ଚାହୁଁଛନ୍ ଆର୍ ବହୁତ ଗୁଡ଼େ ପ୍ଲାନିଂ ଚାଲିଛେ। ସେଥିର୍ଲାଗି ଖାସ କରି ବହୁଜନ ସମାଜକେ ଏଇଟା ମୋର ସନ୍ଦେଶ ହେ ଯେ ଯଦି ଏସନ୍ ନାଇଁ ଜାଗମା ତ ସବୁ ଜିନିଷ ଆମର ହାତ ସରିଯିବା, ଲାଷ୍ଟକେ ଆମର ସମ୍ବିଧାନ ବି ପରିବର୍ତ୍ତନ ହେଇଯିବା, ବଦଲେଇ ଦେବେ। ତ ସେଥିର୍ଲାଗି ଯେତ୍କି ଜଲ୍ଦି ଆମେ ଜାଗମା, ଯେତ୍କି ଜୋର ଆମେ ଲଗାମା, ଯେତ୍କି ଆମର ଏକତା ହେବା, ସେତ୍କି ଜଲ୍ଦି ଆମର ତାର ମାନେ ମୁକ୍ତି ହେବା ୟା ଫିର ଆମେ ସଫଳ ହେଇକିରି ଆମର ମାନେ ସବୁ ପ୍ରକାର ମାନ ସମ୍ମାନର ଅଧିକାରୀ ହେଇପାରମା। ଏଇଟା ମୋର ସମ୍ବଲପୁରବାସୀକେ ମେସେଜ ହେ।
बहुजन के भाग्य विधाता, ओ हो, संविधान के निर्माता, ओ हो, बहुजन के भाग्य विधाता, संविधान के निर्माता।
ବହୁତ ଖୁସିର କଥା ଅଛି ସାର୍। ଆଉ ଦଲିତ ଭାଇ, ମୁସଲିମ ଭାଇ, ଆଦିବାସୀ ଭାଇ ସବୁ ମିଶିକିରି ଏକଠା ହେଇକରି, ଏକଜୁଟ ହେଇକରି ବାବା ସାହେବଙ୍କର ଜୟନ୍ତୀ ମନଉଛନ୍। ଭାରି ଖୁସିର କଥା ଅଛି 128 ଜୟନ୍ତୀରେ।
ଆଉ ବାବା ସାହେବଙ୍କର ଯେନ୍ ସମ୍ବିଧାନ ଲେଖି ଯାଇଥିଲେ, ସେଟା କେତେ ଦୂର ଆପଣମାନଙ୍କ ଲାଗି ସୁବିଧା ହେଇପାରୁଛି?
ବହୁତ ଲୋକ ଥିଲେ ଆଜ୍ଞା, ବହୁତ ଲୋକ ଥିଲେ। ବାବା ସାହେବ ଆମ୍ବେଦକର ସମ୍ବିଧାନ ତ ଆଜି ବି ଦେଶରେ ଚାଲୁଛେ।
ତ ଆଜି କେନ୍ ପ୍ରକାର ସେଲିବ୍ରେସନ ହେଲା ଜୟନ୍ତୀଟା, ବାର୍ଥଡେଟା?
ପାର୍ଟି ହିସାବରେ ଆଜି ବାବା ସାହେବଙ୍କର ଦଲିତ ଭାଇମାନେ ବି ବହୁତ ଭାରି ସଂଖ୍ୟାରେ ଅଛନ୍ତି, ଆଦିବାସୀ ମାନେ ଅଛନ୍ତି, ମୁସଲିମ ଭାଇ ବି ଅଛନ୍ତି, ସବୁ ଅଛନ୍ତି, ଖାନା ପିନା ସବୁ ଅଛି।
ବାଇକ୍ ର୍ୟାଲି ବାହାର କଲେ,
ବାଇକ ର୍ୟାଲି ଅଛି ଆଉ
ଷ୍ଟାଚୁରେ ମାଲା ବି ଦେଲେ।
ହଁ, ମାଲା ଅଛି, ଆଉ ତାପରେ ବ୍ୟାନର ଫ୍ୟାନର ସବୁ ଅଛି, ଲାଗୁଛି, ଗାଡ଼ି ବି ଅଛି, ସବୁ ଅଛି।
ବାବା ସାହେବର ଆଜି ଜନ୍ମଦିନ 128ତମ ମନଉଛୁ ଆଉ ବହୁତ ଧୁମଧାମ ସେ ମନଉଛୁ। ଆର୍ ବାବା ସାହେବ ଲାଗି ଆଜି हम ଯେତେ ବି ସର୍ବଜନ ଲୋକକୁ ବାବା ସାହେବର ଯୋଗଦାନ ଅଛେ। ଆଉ ନହେଲେ ଅଗର ରାଜା ଆମେ ତ ଠିଆ ବି ନାଇଁ ହେଇପାରୁଛୁ ଅଗର ବାବା ସାହେବର ଯୋଗଦାନ ନାଇଁ ଥିତା ବେଲେ। ତ ବାବା ସାହେବର କୋଟି କୋଟି ପ୍ରଣାମ ହେ କି ଆମ ଗରିବ ମାନଙ୍କ ଲାଗି ରାସ୍ତାଟା ଦେଲେ କି ଗରିବ ମାନେ ବି ଅମୀର ବନି ପାରବେ, ଏନ୍ତା ପାଠ ବାବା ସାହେବ ବତାଲେ। और ବାବା ସାହେବର ଚରଣରେ କୋଟି କୋଟି ପ୍ରଣାମ।
138ତମର ବାବା ସାହେବ ଆମ୍ବେଦକର ଜୟନ୍ତୀକେ ବହୁଜନ ସମାଜ ପାର୍ଟି ସମ୍ବଲପୁର ଜିଲ୍ଲା ଶାଖା ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଯେତିକି ଆମ୍ବେଦକର ପ୍ରେମୀକୁ ଏବଂ ଜୟନ୍ତୀ କମିଟିକୁ। ସମସ୍ତେ ଏଥର ଗୋଟେ ଭାଇଚାରା କାୟମ କରିଛନ୍ ଆର୍ ମାୟାବତୀ ଭଉଣୀକୁ ମଜବୁତ କରବାର ଶପଥ ନେଇଛନ୍। ଆଜିର ମୁଖ୍ୟ ଅତିଥି ରାଜ୍ୟ ସାଧାରଣ ସମ୍ପାଦକ ପ୍ରମୋଦ ଲୋହରା, ସମ୍ମାନୀୟ ଅତିଥି MD Farooq, ଯିଏକି ଲୋକସଭା ପ୍ରଭାରୀ। ଆଜି ଆମର ବହୁତ ସଫଳ ହେଇଛେ ବାବା ସାହେବ ଆମ୍ବେଦକରଙ୍କର। ଆଗାମୀ ବାବା ସାହେବ ଆମ୍ବେଦକର ଜୟନ୍ତୀ ଅପେକ୍ଷା ଏଇଥର ପଡ଼ାପଡ଼ାରେ ଜୟନ୍ତୀ ପାଳନ କରିଛନ୍, ସେଥିଲାଗି ସାଧୁବାଦ ସବୁ ପଡ଼ାବାସୀକୁ ଦଉଛୁଁ ଆର୍ ଆମ୍ବେଦକରବାଦୀ।
ଶୋଭାଯାତ୍ରା କେନେ ବାହାରିଲା ଆପଣଙ୍କର?
ଜେଲ୍ ଛକରୁ ଶୋଭାଯାତ୍ରା ବାହାରିଥିଲା। ତାର ଆଗରୁ ଗୋଟେ ଶୋଭାଯାତ୍ରା ଆପଣଙ୍କର ମୋଟର ସାଇକେଲର MD ମୁସ୍ତୁକର ନେତୃତ୍ୱରେ, ଅମିତ ରହମାନର ନେତୃତ୍ୱରେ ଯାଇଥିଲା। ଆପଣଙ୍କର ସୋନାପାଲିରୁ ସିଆଡ଼ୁ ପ୍ରଶାସନ ମାଧ୍ୟମରେ ଆସିଲା। ତାପରେ ପଦଯାତ୍ରାର ଶୋଭା ରେଲି ବାହାରିକି ବାବା ସାହେବ ଆମ୍ବେଦକରଙ୍କ ଷ୍ଟାଚୁରେ ପୁଷ୍ପମାଲ୍ୟ ଅର୍ପଣ କରାଗଲା। ସର୍ବଜନ ହିତାୟ ସର୍ବଜନ ସୁଖାୟ ଯେନ୍ଟା ବାବା ସାହେବ ଆମ୍ବେଦକର ସମ୍ବିଧାନରେ ବ୍ୟବସ୍ଥା କରିଛନ୍ ଯେ ସମସ୍ତଙ୍କର ହିତ ସମସ୍ତଙ୍କର ସୁଖର ଲାଗି, ଆର୍ ସେଇଟା ରାଜନୀତିକ ମାଧ୍ୟମରେ ହେଇପାରବା। ଆଉ ସେ ରାଜନୀତିକର ବାର୍ତ୍ତା ଦେବାର ଲାଗି ଆଜି ଆମେ ଏକଠା ହେଇଛୁ ଆର୍ ସମସ୍ତଙ୍କୁ ସାଧୁବାଦ, ଜୟ ଭୀମ ଜଣାଉଛୁ।